ହାଏ, ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷ। ଆପଣମାନଙ୍କ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ମୋର ଭଏସଟା ଟିକେ ଦେଖିପାରୁ, ମାନେ ଜାଣି ଭଏସ୍ ଟୋନ୍ରୁ ଜାଣିପାରୁଥିବେ ମୋର ଟିକେ ଦେହ ଖରାପ ହେଇଯାଇଛି। ଯେହେତୁ ପାଣିରେ ଏନି ଟାଇମ୍ ଲାଗିକି ଥାଉଛି, ସେଇଥିପାଇଁ ଟିକେ ଦେହ ଖରାପ ହେଇଯାଇଛି। ମୁଁ ଏବେ 2 ଦିନ ହେଲାଣି ଟିକେ ଭିଡ଼ିଓ ବନେଇ ପାରୁନି। ଏମିତି ସର୍ଟ ଭିଡ଼ିଓ ବନାଉଥିଲି, ଏବେ ମଧ୍ୟ ସର୍ଟ ଭିଡ଼ିଓ ବି ମଧ୍ୟ ବନେଇ ପାରୁନି। କ'ଣ କରିବା, ଦେହ ଖରାପ ହେଇଯାଇଛି। ବଡ଼ ଝିଅକୁ ମଧ୍ୟ ଜ୍ୱର ହେଇଯାଇଛି, ମୋତେ ବି ମଧ୍ୟ ଜ୍ୱର ହେଇଯାଇଛି। ସମସ୍ତେ ଏଠି ଏବେ ଖାଲି ଜ୍ୱର ଥଣ୍ଡା ହିଁ ଲାଗିକି ରହିଛି। କ'ଣ କରିବା? ଚାଲ, ଏବେ ପାଖାପାଖି 12ଟା ହେଇଗଲାଣି, କିନ୍ତୁ ମାନେ ଦେହ ଖରାପରେ କେହି ବି କିଛି ଖାଇନୁ। ଗରମ ଗରମ ରୋଷେଇ କରିବା, ତାପରେ ଯାଇକି ଖାଇବା। ସେଇଥିପାଇଁ ମୁଁ ଏବେ ଜଷ୍ଟ ଭାତ ହେଇଗଲା। ମୁଁ ଗାଧେଇନି, 2 ଦିନ ହେଲାଣି ଗାଧେଇନି ମଧ୍ୟ। ପୋଛାପୋଛି ଖାଲି ହେଇସାରିଛି। ଏମିତି ସାନ ଝିଅ ବେଳେ ଛୋଟ ଛୁଆ ତ କ'ଣ କରିବା, ଏମିତି ମାନେ କରିଥାଏ। କେତେବେଳେ 3ଟା ରାତିରେ ଉଠି ପଡ଼ୁଛି, କେତେବେଳେ 4ଟା ରାତିରେ ଉଠି ପଡ଼ୁଛି, ଏମିତି ହେଉଛି। କିନ୍ତୁ ଆଉ ଏବେ 2 ଦିନ ହେଲାଣି ମୋ ଦେହ ଖରାପ, କିନ୍ତୁ ମୋର ଯେହେତୁ କ୍ଷୀର ଖାଉଛି, ସେଇଥିପାଇଁ ସେ ମାନେ ଠିକ୍ସେ ଶୋଇ ବି ମଧ୍ୟ ନାହିଁ। ତାକୁ ମଧ୍ୟ ଭଲ ଲାଗୁନାହିଁ କ'ଣ, ସେଇଠି ମଧ୍ୟ ସିଏ ବି ମଧ୍ୟ ରାତି ସାରା ଶୋଉନି, କିଛି ନାହିଁ। ସକାଳକୁ ମାନେ ପାହାନ୍ତିଆକୁ ସିଏ ଶୋଇଲେ ଟିକେ ଶୋଇଥାଉଛି। ଏମିତି ଚାଲ, ରୋଷେଇ କ'ଣ ହେଇଛି ଦେଖିବା, ଚାଲନ୍ତୁ। ଦେଖ, ଅସନା ହେଇକିରି ପଡ଼ିଛି ଗୋଟେ। ସେଇଠି କେମିତି ଖଟରେ ଡାଇ ଡାଇ କରିଛି। ଆଉ ଦେଖ, ଗୋଟେ ବାଇଆଣି ଟାଇଆଣି ହେଇକିରି ରହିଛି। ଏଠି ଦେଖିପାରୁଥିବେ ଜରି କଭରଟା, ଏଇଟା ଜରି କଭରଟା ମୁଁ ଅର୍ଡ଼ର କରିଛି। ଏଇ ଦୁଇଟା ଖାଲି ଚିଚି କରି କରି, ଗଗ କରି କରି ଏଇଟା ଗଦିରେ ପୁରା ଖତ। ସେଇଥିପାଇଁ ଜରି କଭରଟା ପକେଇଛି। ସେଇଟା ବି ଅସନା ହେଇକିରି ପଡ଼ିଛି ବେଡ଼ଟା। ଦେଖ, କାର୍ଟୁନ୍ ଖାଇକିରି କାର୍ଟୁନ୍ ଦେଖା ଚାଲିଛି ଏମିତି। ଦେଖ, ଘାଣ୍ଟ ତରକାରୀ ହେବ, ପନିପରିବା କଟା ଚାଲିଛି, ଘାଣ୍ଟ ତରକାରୀ। ଦେଖ, କାନ୍ଦୁଥିଲା, ଧରିଲେ ଶୋଇପଡ଼ିବ। ନଙ୍ଗୁନରେ ଗଗ ଚିଚି କରିକି ମମିଙ୍କ କୋଳରେ। ସେତେବେଳେ ଆପଣଙ୍କୁ ମାନେ ଭୟ, ମାନେ ମୁଁ ଭିଡ଼ିଓ କରିଲା ଟାଇମ୍ରେ ଶୁଭିଥିବ, ହଜବେଣ୍ଡ ଯେହେତୁ ବାଥରୁମ୍ରେ ଥିଲେ, ବାଥରୁମ୍ର ପାଣି ଆବାଜଟା ଶୁଭୁଥିବ, ସଁ ସଁ ଶୁଭୁଥିଲା। ସେଇଥିପାଇଁ ମୁଁ ଭିଡ଼ିଓରେ ଆଉ କିଛି କହିପାରିଲିନି, ଖାଲି ଦେଖେଇଦେଲି। ଦେଖ, ଏପଟେ ରୋଷେଇ ପୁରା ସବୁ ଫୁଲ୍ ଫାଲ୍। ଏଇଟା ହେଉଛି ପ୍ରେସରଟା ଘାଣ୍ଟ ତରକାରୀ, ସେଟା ହେଉଛି କ୍ଷୀର, ଏଇଟା ହେଉଛି ଆମର ଗରମ ପାଣି। ଏମିତି ଫ୍ରିଜ୍ର କଭରଟା ଦେଖ, ଏ ସରି, ୱାସିଂ ମେସିନ୍ କଭରଟା ଦେଖନ୍ତୁ, ଭଲ ଲାଗୁଛି ନା? ମୋତେ କାହିଁକି କେଜାଣି ଗିଜିଗାପୁରିଆ ଲାଗିକିରି ଯାତ୍ରା ଟାଇପ୍ର ଲାଗୁଛି, ତଥାପି ଭଲ ଅଛି। ଏମିତି ମୁଁ ଯେହେତୁ ମୋ ଯେ ମୋତେ ଟିକେ ମୋର ଟିକେ ଏବେ ଦେହ ଖରାପ ହେଇଯାଇଛି, ସେଇଥିପାଇଁ ହଜବେଣ୍ଡ ସବୁ କପଡ଼ା ପତ୍ର ସବୁ ଧୁଆ ଧୋଇ କରିଦେଲେ, ମୁଁ ଖାଲି ରୋଷେଇ ହିଁ କଲି। ଏମିତି ଏଇ ଦେଖ, ଗୁଡ଼ାଏ ବାସନ ପଡ଼ିଥିଲା, ମାଛ ଧୁଆ ସବୁ କରିଦେଲି। ମୁଁ ଆପଣଙ୍କୁ ସେତେବେଳେ ଭିଡ଼ିଓରେ ଦେଖିଥାନ୍ତି, କିନ୍ତୁ ଏତେ କାମ ଚକର ଭିତରେ, ପିଲାଙ୍କର କେଁ କାଁ ରଡ଼ି ଗୁଳାରି ଭିତରେ ମୁଁ ଆଉ ଭିଡ଼ିଓ କରିପାରିଲିନି। ଏମିତି ମୁଁ କହିଲି ଯାଉଛି ଟିକେ ଭିଡ଼ିଓ ଟିକେ କରିଦେବା। 2 ଦିନ ହେଲାଣି ଭିଡ଼ିଓ ଟିକେ କରିକିରି ଦେଖେଇ ପାରୁନି, ସେଇଥିପାଇଁ ଭିଡ଼ିଓ। ଦେଖ, ଆମର ଏ ହାଣ୍ଡିଟା କିନ୍ତୁ କେତେବେଳେ ହେଲେ ଖାଲି ନାହିଁ, ସବୁବେଳେ ଆମର ପାଣି ଗରମ ହେଉଛି। ସେଥିପାଇଁ ଏ ହାଣ୍ଡିଟା ଏଇଠି ଆଭେଲେବଲ୍ ଯେତେବେଳେ ହେଲେ ଥାଉଛି। କ'ଣ କରିବା, ପାଣି ଗରମ ପାଣିରେ ଲାଗିଲେ ହେଲେ କ'ଣ ହେଲା, ଗରମ ପାଣିଟା ସେଇଟା ତ ପାଣି ନା। ଯେହେତୁ ଛୁଆକୁ କମ୍ ଦିନ ହେଇଛି, ଏତେ ପାଣିରେ ଲାଗିଲେ କ'ଣ ହେବ, ଥଣ୍ଡା ହିଁ ହେବ। ତାକୁ ଥଣ୍ଡା ହେଇଯାଇଥିଲା, କିନ୍ତୁ ତା'ର ଭଲ ହେଲାଣି। ମୋତେ ଏବେ ଥଣ୍ଡା ଜ୍ୱର ହେଇଯାଇଛି। ଏମିତି ଖଟରେ ମଧ୍ୟ ଜରି କଭରଟେ ପକେଇ ଦେଇଛି, କିନ୍ତୁ ଖଟଟା ଯେତେବେଳେ ଦେଖିବ ଅସନା। ଯେହେତୁ ଛୁଆ ଘର, କ'ଣ କରିବ, ସେଇଥିପାଇଁ ଅସନା ହେଇକି ଯେତେବେଳେ ପଡ଼ିଥାଉଛି। ଦେଖି ଚାଲ କ'ଣ କରୁଛି ଗୋଟେ। କାର୍ଟୁନ୍ ଦେଖୁଛି। ମୁଁ ସେତେବେଳେ ଭିଡ଼ିଓ ବନେଇଥାନ୍ତି, କିନ୍ତୁ ଇଏ ଖାଲି କାର୍ଟୁନ୍ ଦେଖିବାକୁ ହଟିଲା, ମୋବାଇଲ ଧରିକି ଗଲା ହାରି, ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ସେଇଥିପାଇଁ ତା ବାପା ଏବେ ଶୋଇଛନ୍ତି, ସିଏ ଆଣିକି ଏବେ କାର୍ଟୁନ୍ ଦେଖା ଚଲେଇଛି।
କିଚେନ୍ର ଲୁକ୍ଟା ଖାଲି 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 ଲାଗୁଛି, ମୋତେ କିଛି ଭଲ ଲାଗୁନି। ସେ ବାସନ ଷ୍ଟାଣ୍ଡରେ ଗୋଟେ ବି ବାସନ ନାହିଁ। ଆମେ ଏବେ ଯେତିକି ଆଡ଼ଜଷ୍ଟମେଣ୍ଟରେ ଚଳିବୁ, ସେତିକି ହିଁ ବାସନ ମୁଁ କାଢ଼ିଛି ଆଉ ସବୁ ପ୍ୟାକ୍ କରିଦେଇଛି। କିଛି ବି ନାହିଁ। ଗୋଟେ ବାସନ ଅଇଁଠାରେ ପଡ଼ିଲା, ବାସନଟାକୁ ମାଜିଲେ ହିଁ ଖାଇବାକୁ ପଡ଼ୁଛି। ଏମିତି ଯେହେତୁ ଛୁଆ ଘର, କ'ଣ କରିବା? ହଠାତ୍ କିନା କରିକି ଯିବି ବୋଲି ହେବନି। ସେଇଥିପାଇଁ ମୁଁ ସବୁ ପ୍ୟାକ୍ କରିଦେଇଛି। ଆଡ଼ଜଷ୍ଟମେଣ୍ଟ ବାସନ କୁସନ ହିଁ ରଖିଛି। ଦେଖ, ଏବେ ଡାଇ ଡାଇ ଆକୁ ଯଦି ଏବେ ଶୁଆଇଦେବ, ଉଠି ପଡ଼ିବ। ଏଇ ପଢ଼ି ହେଇକିରି ଶୋଇପଡ଼େ, ଶୋ। ସାଙ୍ଗମାନେ, ଦେଖିଲେ ପିଲା ଝିଅ ଆମର, ସାନ ଝିଅ ଆମର ଶୋଇପଡ଼ିଲା। ବଡ଼ ଝିଅ କାର୍ଟୁନ୍ ଦେଖୁଛି, ସେ ବି ମଧ୍ୟ କାର୍ଟୁନ୍ ଦେଖି ଦେଖି ଶୋଇପଡ଼ିବ। ପିଲାଟା ଏ ମୋବାଇଲଟା ଟିକେ ବି ଦେଉନି, ସେଇଥିପାଇଁ ମଧ୍ୟ ମୁଁ ଭିଡ଼ିଓ ମଧ୍ୟ ବନେଇ ପାରୁନି। ଭିଡ଼ିଓ ମୁଁ ଏଡ଼ିଟିଂ କଲା ଆସିକି ମୋର ଏମ୍ ବି ଫେମ୍ ସବୁ ସାରି ଦେଇଥାଉଛି। ଏମିତି କ'ଣ କରିବା, ଛୁଆକୁ ଧରିକି ଚଳିବାଟା, ଭିଡ଼ିଓ ବନେଇବାଟା ତ କେତେଟା ଇଜି, ଆପଣମାନେ ଯାହାର ଛୁଆ ଥିବେ ସେ ନିଶ୍ଚୟ ବୁଝିପାରୁଥିବେ ସାଙ୍ଗମାନେ। ହଉ, ଠିକ୍ ଅଛି, ମୁଁ ଯେହେତୁ ଭିଡ଼ିଓ ମାନେ ଭିଡ଼ିଓଟା ସର୍ଟ କରିଦେଉଛି। ଆଜି ଭିଡ଼ିଓରେ ମୁଁ ଆଉ ଏତେଟା କିଛି ଆଣିପାରିନି। କାଲିକି ଆମର ମାନେ ଗୋଟେ ବଡ଼ବାପା ଶ୍ୱଶୁର ଏକ୍ସପାୟାର କରିଦେଇଛନ୍ତି। କାଲି ତାଙ୍କର ଶୁଦ୍ଧକ୍ରିୟା ହେବ। ଯଦି ପାରିବ ଆମେ କାଲି ସଫାସୁତୁରା କରିକି, ଭୋର ଉଠିକି ସଫାସୁତୁରା କରିକି ଗାଁକୁ ମଧ୍ୟ ଯିବୁ। ଯଦି ହେବ, ଭିଡ଼ିଓ ଯଦି କରିପାରିବି, ତାହେଲେ ଆପଣମାନଙ୍କୁ ଆମର ଗାଁ ମଧ୍ୟ ମୁଁ ଦେଖେଇଦେବି। ଏମିତି କ'ଣ କରିବା, କ'ଣ ଝିଅ ମାନେ ଝିଅକୁ ଥଣ୍ଡା ହେଇଯାଇଛି ତ, ମୋତେ ଯେହେତୁ ଥଣ୍ଡା ହେଇଛି, ଯେହେତୁ କ୍ଷୀର ଖାଉଛି, ସେଇଥିପାଇଁ କାଳେ ତାକୁ ଥଣ୍ଡା ହେଇଯିବ, ସେଇଥିପାଇଁ ମୁଁ ତାକୁ ସୋରିଷ ତେଲ ଲଗେଇକି, ତା'ର ସୋରିଷଟା ତାଳୁରେ ଲଗେଇଛି, ଯେହେତୁ ଏତେଟା ଥଣ୍ଡା ତାକୁ ଇଫେକ୍ଟ କରିବନି ସେଥିପାଇଁ। ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ସାଙ୍ଗମାନେ ଜମା ବି ଭୁଲିବେନି। ଚାଲନ୍ତୁ, ମୋତେ ବି ମଧ୍ୟ ନିଦ ଲାଗିଲାଣି, ମୁଁ ରେଷ୍ଟ ମିଳିପାରୁନି। କ'ଣ କରିବା? ସାନ ଝିଅର ସଫାସୁତୁରା, ରୋଷେଇବାସ, କପଡ଼ା ପତ୍ର ସଫାସଫି କଲା ଆସି ବଡ଼ ଝିଅ ଉଠି ପଡ଼ିବ। ବଡ଼ ଝିଅର ତାକୁ ସଫାସୁତୁରା କଲା ଆସି ସାନ ଝିଅ ଉଠି ପଡ଼ିବ। ଏମିତି ହିଁ ମୋତେ ଟିକେ କେତେ ରେଷ୍ଟ ମିଳିପାରୁନି। କ'ଣ କରିବା, ଛୁଆ ଘର ଯେହେତୁ ଏମିତି ହିଁ ମେକଅପ୍ କରିବାକୁ ପଡ଼ିବ। ଛୁଆମାନେ ସବୁ ବଡ଼ ହେଲେ ହିଁ, ସ୍କୁଲ ଗଲେ ଟିକେ ଯାହାକି କିଛି ରେଷ୍ଟ, ନହେଲେ ଏମିତି ହିଁ କେଚେରେ ମେଚେରେ ସେଚେରେ କେଚେରେ ଚାଲିବ। ଚାଲ, ହଉ, ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରୁଛି। ଆପଣମାନଙ୍କୁ ଦେଖିବା, ଭଲ ଭଲ ଭିଡ଼ିଓ ଆଣିବି, ଗାଁକୁ ଗଲେ ଦେଖିବା। ଚାଲନ୍ତୁ, ରଖୁଛି, ଟାଟା, ବାଏ ବାଏ।